ନମସ୍କାର। ବୀରତ୍ୱ ଓ ଶୌର୍ଯ୍ୟର ମାଟି ବରୁଣେଇ ପାହାଡ଼ର ପାଦଦେଶରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ହାର୍ଦ୍ଦିକ ସ୍ୱାଗତ। ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ମହାଶୟ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ, ମାନନୀୟ ଶ୍ରୀଯୁକ୍ତ ଜୁଏଲ ଓରାମ ମହାଶୟ, ମାନନୀୟ ଡକ୍ଟର ପ୍ରସନ୍ନ ପାଟଶାଣୀ ମହାଶୟ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ପ୍ରିୟ ଭାଇ ଓ ଭଉଣୀମାନେ, ମା ମାଉସୀମାନଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଭାରତର ଜନପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବରୁଣେଇର ଓଡ଼ିଆ ଜାତିର ବୀରତ୍ୱ ସମ୍ମାନିତ କରିବା ପାଇଁ ଓଡ଼ିଶାକୁ ଦ୍ରୁତ ବିକାଶର ଦୃଢ଼ ସଂକଳ୍ପ ନେଇ ଆସିଛନ୍ତି। ଓଡ଼ିଶା ମାଟି ହେଉଛି ଚକ୍ରବର୍ତ୍ତୀ ସମ୍ରାଟ ଖାରବେଳଙ୍କ ମାଟି। ହଜାର ହଜାର ବର୍ଷ ପୂର୍ବରୁ ଏହି ମାଟିରେ ବିରାଟ ସମୃଦ୍ଧ ସଭ୍ୟତା ପ୍ରତିଷ୍ଠିତ ହୋଇଥିଲା। ଓଡ଼ିଆ ଜାତିର ଏହି ସଭ୍ୟତା ଥିଲା ଜ୍ଞାନ, ସମୃଦ୍ଧି ଏବଂ ପ୍ରଗତିର ସଭ୍ୟତା। ସମଗ୍ର ବିଶ୍ୱରେ ବହୁ ନିର୍ଣ୍ଣାୟକ ପରିବର୍ତ୍ତନର ବୀଜାରୋପଣ ଏହି ମାଟିରେ ହୋଇଥିଲା। ବରୁଣେଇ ହେଉଛି ଓଡ଼ିଆ ଜାତିର ଅଦମ୍ୟ ସାହସର ପ୍ରତୀକ। ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ସଂଗଠିତ ସଶସ୍ତ୍ର ଜନବିଦ୍ରୋହ ପାଇକ ବିଦ୍ରୋହ ଏହି ପବିତ୍ର ମାଟିରେ ସଂଗଠିତ ହୋଇଥିଲା। 200 ବର୍ଷ ପୂର୍ବେ, ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଏହି ବରୁଣେଇ ପାହାଡ଼ର ପାଦଦେଶରେ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱାଧୀନତା ପାଇଁ, ସ୍ୱାଭିମାନ ପାଇଁ, ହକ୍ ପାଇଁ ଲଢ଼େଇ ହୋଇଥିଲା। ଐତିହାସିକ ବରୁଣେଇର ପାଦଦେଶରୁ ପୁନଶ୍ଚ ଆରମ୍ଭ ହେବ ବିକାଶ ଓ ସମୃଦ୍ଧ ଓଡ଼ିଶା ନିର୍ମାଣର ଦୃଢ଼ ସଂକଳ୍ପ। ଓଡ଼ିଶାର ଉନ୍ନତି ପାଇଁ ଏହି ଅଦ୍ଭୁତପୂର୍ବ ଓ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ସଂକଳ୍ପର ପ୍ରତୀକ। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପୂର୍ବୋଦୟରୁ ହେବ ଓଡ଼ିଶାର ସମୃଦ୍ଧ ଓଡ଼ିଶାର ନିର୍ମାଣର ଅଭିଯାନ। ଏହି ଜନବିଦ୍ରୋହକୁ ସମ୍ମାନ ଓ ସ୍ୱୀକୃତି ଦେବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ର ମୁଦ୍ରା ଡାକ ଟିକଟ ଉନ୍ମୋଚନ ତଥା ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଚେୟାର ଶୁଭାରମ୍ଭ କରିବେ। ଶାନ୍ତି ଓ ଅହିଂସାର ପ୍ରତୀକ ବୁଦ୍ଧଙ୍କ ଜଡ଼ିତ ଓଡ଼ିଶାର କୀର୍ତ୍ତିରାଜ ଲଳିତଗିରିଠାରେ ଅତ୍ୟାଧୁନିକ ପ୍ରତ୍ନତାତ୍ତ୍ୱିକ ମ୍ୟୁଜିୟମର ଲୋକାର୍ପଣ କରିବେ। ପୁନଶ୍ଚ ଓଡ଼ିଶାର ବିକାଶ ପାଇଁ 14,523 କୋଟି ଟଙ୍କାର ପ୍ରକଳ୍ପ ସମୂହର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଆଜି ଏକ ସୁଖଦ ସଂଯୋଗ, ପ୍ରଧାନମନ୍ତ୍ରୀ ମୋଦିଜୀ ଆଇଆଇଟି ଭୁବନେଶ୍ୱର ଇଏ ସରସ୍ୱତୀଙ୍କର ନବନିର୍ମିତ ମନ୍ଦିରର ଲୋକାର୍ପଣ କରିବେ। ବିଶ୍ୱ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ 4.0ରୁ 5.0 ଆଡ଼କୁ ଅଗ୍ରସର ହେଉଛି। ଆଇଆଇଟି ଭୁବନେଶ୍ୱର ଆଗାମୀ ଶତାବ୍ଦୀରେ, ଇଏ ଜ୍ଞାନର ଶତାବ୍ଦୀରେ ୟାର କେନ୍ଦ୍ରବିନ୍ଦୁ ହେବ। ଏହି କେନ୍ଦ୍ରବିନ୍ଦୁ ନୂଆ ଜ୍ଞାନ ଅର୍ଥନୀତି ଉପରେ ଆଧାରିତ ହେବ। ଆଇଆଇଟି ସହିତ ଆଇଜର, ନାଇଜର, ଆଇଆଇଏମ୍ ଜ୍ଞାନ ଆଧାରିତ ଅର୍ଥନୀତିରେ ଦେବ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଓଡ଼ିଶାରେ ଯୁବକର ରୋଜଗାର, ପର୍ଯ୍ୟଟନର ବିକାଶ, ସ୍ୱାସ୍ଥ୍ୟ ସେବାର ବିକାଶ, ଅର୍ଥନୀତିକୁ ସମୃଦ୍ଧ କରିବାର ନେବ ବଡ଼ ଭୂମିକା। ଏଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ପୂର୍ବୋଦୟ ଯୋଜନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଓଡ଼ିଶା, ଓଡ଼ିଶାର ପ୍ରଗତି। ଓଡ଼ିଶାକୁ ଦ୍ରୁତ ଗତିରେ ବିକଶିତ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିରନ୍ତର ପ୍ରୟାସ ପାଇଁ ହାର୍ଦ୍ଦିକ କୃତଜ୍ଞତା। ପୁଣି ଥରେ ସ୍ୱାଗତ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।